Hello friends, welcome to our YouTube channel Village Lifestyle Sambalpuri Vlogs। ଆମେ ଆଜି ଏସ୍ଏଚ୍ଜିର ନ୍ୟୁ ମେମ୍ବରକେ କେନ୍ତାରେ ଏଣ୍ଟ୍ରି କର୍ମା, ଗୋଟେ ମେମ୍ବର ଯଦି ତାଙ୍କ ଡେଥ୍ ହେଇଯାଇଛେ, ସେ ମେମ୍ବରକେ କେନ୍ତାରେ ଆମେ ଏଣ୍ଟ୍ରି କର୍ମା, ସେ ଉପରେ ଆଜି ରେଜୁଲେସନ୍ ଶିଖ୍ମା। ଆପଣମାନେ ରେଜୁଲେସନ୍ ଦେଖୁନ୍, ବହୁତ କମେଣ୍ଟ ବକ୍ସରେ ଜଣାଲେ, ତ ସେଥିଲାଗି ଆଜି ଅଧିବେଶନ ବିବରଣୀ ଖାତା ଧରିକରି ମୁଇଁ ଆପଣମାନଙ୍କୁ ରେଜୁଲେସନ୍ ଲେଖବାଟା ବି ଶିଖାମି। ତ ଚାଲୁନ୍, ଫାଷ୍ଟ ଆମେ ଦେଖମା, ଅଧିବେଶନ ନମ୍ବର ଦେମା, ସମ୍ପାଦିକା ଘର ଦେମା, ତାପରେ ସଭାନେତ୍ରୀ ଘର, ତାପରେ ଉପସ୍ଥିତ ସଦସ୍ୟ ସଂଖ୍ୟା। ଯଦି 10 ଜଣ ଅଛନ୍, ଗୋଟେ ମେମ୍ବର ଯଦି ଡେଥ୍ ହେଇଯାଇଛେ, ସେ ଜାଗାରେ ଆମେ 9 ଦେମା। ଯଦି ଅଛନ୍ ସେ ଜାଗାରେ 10 ଦେମା। ତ ଆମେ ନୂଆ ମେମ୍ବର ଯଦି ଏଣ୍ଟ୍ରି କରୁଛୁଁ ବି, ସେ ଯେତେ ଜଣ ତାର ମାନେ ସଭ୍ୟା ଥିବେ, ସେତେ ଜଣ ସଦସ୍ୟା ଅଛନ୍ ବୋଲି ଆମେ ଲେଖ୍ମା। ତାପରେ ଆଦ୍ୟତା 20/4/2023 ରିଖ ଅପରାହ୍ନ ସମୟ 2ଟାରେ ଆମ ମା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଦଳର ଏକ ବୈଠକ ଆରମ୍ଭ କରାଗଲା। ଦେଖୁନ୍, ମୁଇଁ ଆପଣମାନଙ୍କୁ ଧୀରେ ଧୀରେ ଯେନ୍ଟା ବି ବତେଇ ଦଉଛେଁ, ଆପଣମାନେ ମୁଇଁ ଯାହା ଡାକୁଛେଁ ଖାତା ଦେଖିଉନ୍, ମୁଇଁ ଯାହା ବି ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରବେ। ଚାଲୁନ୍, ଏଛେନ୍ ଏକ ବୈଠକ ଆରମ୍ଭ କରାଗଲା। ତାପରେ ଆଲୋଚ୍ୟ ବିଷୟ, ନୂତନ ସଭ୍ୟାଙ୍କୁ ଏସ୍ଏଚ୍ଜିରେ ଦାଖଲ କରିବା। ଏଇଟା ହେଉଛି ଆଲୋଚ୍ୟ ବିଷୟ। ତାର ମାନେ ଆଜିର ଆଲୋଚନାରେ ଇ ବିଷୟରେ ଆମେ ଆଲୋଚନା କର୍ମା। ତ ସେଥିର୍ଲାଗି ଉପରେ ହେଡ଼ିଂ ଟିକେ ଆପଣମାନେ ଲେଖିଦେବେ ଆଉ ବ୍ରେକେଟ୍ ଦେଇଦେବେ ସାଇଡ଼୍ ସାଇଡ଼୍। ତାପରେ ପ୍ରସ୍ତାବ ନମ୍ବର 1। ପ୍ରସ୍ତାବ ନମ୍ବର 1ରେ ଆମ ସଭାରେ ସଭାପତିତ୍ୱ କରିଥିଲେ ସ୍ଥାୟୀ ସଭାନେତ୍ରୀ। ଅସ୍ଥାୟୀ ଥିଲେ, ଅସ୍ଥାୟୀ କେନ୍ ଜାଗାରେ ଲେଖିବେ ଆପଣମାନେ? ଯେନ୍ ଜାଗାରେ ସାଧାରଣ ମିଟିଂ ହେଉଥିବା, ସେ ଜାଗାରେ ଅସ୍ଥାୟୀ ଲେଖିବେ। ଯଦି ଏମର୍ଜେନ୍ସି ମିଟିଂ ଚାଲିଛେ, ମେମ୍ବର ବଦଲାବାରଟା କି ଆପଣମାନେ ଟଙ୍କା ଉଠାଣ, ସେ ଜାଗାରେ ସ୍ଥାୟୀ ଲେଖିବେ। ସ୍ଥାୟୀ ସଭାନେତ୍ରୀ ଅସ୍ମିତା ଯୋଶୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ହେଲା, ଆଗେଇ ନେଲୁ। ତାପରେ ପ୍ରସ୍ତାବ ନମ୍ବର 2, ପୂର୍ବ ବୈଠକର ବିବରଣୀମାନ ପଠନ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ବୈଠକଟିକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ ସିଆର୍ପି ଦିଦି। ତାଙ୍କର ନାଁ ଦେଇଦେବେ, ମେନସନ୍ କରିଦେବେ ସେ ଜାଗାରେ। ମୁଇଁ ଜାଗାରେ ନାଁ ନି ଲେଖି, ଆପଣମାନେ ନାଁ ମେନସନ୍ କରିଦେବେ ଯେନ୍ ସିଆର୍ପି ଥିବେ ଆପଣମାନଙ୍କର ଆଞ୍ଚଳିକ ମଞ୍ଚରେ। ଯଦି ନିଥିବେ, ସେ ଜାଗାରେ ଆପଣମାନେ ଛାଡ଼ିଦେବେ। ତାପରେ ଏବେ ଲେଖ୍ମା ପ୍ରସ୍ତାବ ନମ୍ବର 3। ମୁଇଁ ଧୀରେ ଧୀରେ ଲେଖୁଛେ, ଆପଣମାନେ ଖାତା ଡଟ୍ ଧରିକି ବସୁନ୍, ମୁଇଁ ଯାହା ବି ଡାକୁଛେ ଆପଣମାନେ ଲେଖିପାରିବେ। ଦେଖୁନ୍, କରିଥିଲେ ସିଆର୍ପି ଦିଦି, ଇ ଜାଗାରେ ଲେଖିନି, ଆପଣମାନେ ଏ ଜାଗାଟା ଛାଡ଼ିଦେବେ ଯଦି ସିଆର୍ପି ଆପଣମାନଙ୍କ ନିଜର ସିଏଲ୍ଏଫ୍ରେ ନାଇଁନ। ତାପରେ ପ୍ରସ୍ତାବ ନମ୍ବର 3ରେ ଆପଣମାନେ ଯେନ୍ ଡେଟ୍ରେ ନୂଆ ମେମ୍ବରକେ ଭର୍ତ୍ତି କରିବେ, ସେ ଡେଟ୍ ଦେବେ। ହେଲା, ମୁଇଁ ଇ ଜାଗାରେ 18/4/2023 ବୋଲି ଡେଟ୍ ଦେଇଛେ। ତାର୍ ମାନେ ସେଦିନୁ ଆମର ଏସ୍ଏଚ୍ଜିରେ ତାର୍ ମାନେ ସେ ନିଜେ ନି ମିଶେ ବୋଲି କି ନୂଆ ମେମ୍ବରକେ ଏଣ୍ଟ୍ରି କଲେ, ସେ ଜାଗାରେ ଆପଣମାନେ ପ୍ରସ୍ତାବ ଲେଖିବେ, ନୂତନ ସଭ୍ୟାଙ୍କୁ ଆମେ ଆମ ଏସ୍ଏଚ୍ଜିରେ ଏଣ୍ଟ୍ରି କଲୁ ବା ମନୋନୀତ କଲୁ। ହେଲା, ମୁଇଁ ଜାଗାରେ ଲେଖିଛେ, ଦେଖୁନ୍, ଆମ ଏସ୍ଏଚ୍ଜିର ସାଧାରଣ ସଭ୍ୟା ଚୁମକି ହୋତା ଏସ୍ଏଚ୍ଜିର ଆଉ ରହିବେ ନାହିଁ ବୋଲି କହିଲେ, କାରଣ ତାଙ୍କ ବିବାହ ହୋଇଯାଇଥିବାରୁ। ହେଲା ନା? ଆପଣମାନେ ସବୁବେଲେ ସେ କାଁ ହେଲାନି ରହିଲେ ବୋଲିକି ତାଙ୍କର କାରଣ ଦର୍ଶାଏ ଗୋଟେ ନୋଟିସଟେ ଦିଆଯିବା। ତ ସେ ଜାଗାରେ ଆପଣମାନେ ଏନ୍ତା ବ୍ରେକେଟ୍ ଚିହ୍ନ ଟିକେ ଦେଇକରି ତୀର ଚିହ୍ନ ଦେବେ ଆଉ ଏଇ ଜାଗାରେ କାରଣ ଲେଖିଦେବେ, ତାଙ୍କ ବିବାହ ହୋଇଯାଇଥିବାରୁ। ହେଲା, ତାଙ୍କ ବିବାହ ହେଇଯାଇଥିବାରୁ ତାଙ୍କ ଜାଗାରେ ଆମେ ନୂଆ ମେମ୍ବରକୁ ତାମାନେ ଦାଖଲ କଲୁ ବା ଏଣ୍ଟ୍ରି କଲୁ। ତାପରେ ପ୍ରସ୍ତାବ ନମ୍ବର 4, ତାଙ୍କ ନାଁ ଫେର ଦେଇଦେବେ, ଚୁମକି ହୋତା ଦେଲି ମୁଇଁ। ତାଙ୍କ ସ୍ଥାନରେ ମମତା ହୋତାଙ୍କୁ ରଖିବାକୁ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ତାପରେ ପ୍ରସ୍ତାବ ନମ୍ବର 5 ଦେବେ। ଯେନ୍ ମେମ୍ବରକେ ଆପଣମାନେ ରଖିବେ, ସେ ନୂଆ ମେମ୍ବର ଆଉ ପୁରୁଣା ମେମ୍ବର, ଫାଷ୍ଟ ପୁରୁଣା ମେମ୍ବର ନାଁ ଦେବେ, ତାଙ୍କର ଜାଗାରେ ନୂଆ ମେମ୍ବର ନାଁ ଦେଇଦେବେ ଆଉ ତାଙ୍କର ଆଧାର ନମ୍ବର ବ୍ୟାଙ୍କରେ ଦେଇକରି ଇ ରେଜୁଲେସନ୍ର ଜେରକ୍ସ ଦେଇକରି ଆପଣମାନେ ଚେଞ୍ଜ କରିଦେବେ ସଭ୍ୟା। ତାପରେ ଇ ଜାଗାରେ ପ୍ରସ୍ତାବ ନମ୍ବର 5ରେ ଆଜିଠାରୁ ଆମ ଏସ୍ଏଚ୍ଜିରେ ନୂତନ ସଭ୍ୟା ମମତା ହୋତାଙ୍କୁ ଆମ ଏସ୍ଏଚ୍ଜିର ସାଧାରଣ ସଭ୍ୟା ରୂପେ ସମସ୍ତେ ଗୃହୀତ କଲୁ ବା ସମସ୍ତେ ଗ୍ରହଣ କଲୁ। ଏଇଟା ଲେଖି ସାରିଲା ପରେ ଆପଣମାନେ ତାପରେ ଆମ ଏସ୍ଏଚ୍ଜିର ସାଧାରଣ ସଭ୍ୟା ରୂପେ ସମସ୍ତେ ଗ୍ରହଣ କଲୁ ବା ଗୃହୀତ କଲୁ। ତାପରେ ଶେଷରେ ସଭାନେତ୍ରୀ ଓ ସିଆର୍ପି ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଅତି ବେଶୀ ନି ଲେଖିବେ, କାରଣ ଆମେ ଖାଲି ଏସ୍ଏଚ୍ଜିର ଗୋଟେ ସଭ୍ୟା ଚେଞ୍ଜ କରୁଛୁଁ। ତ ସେ ପୁରୁଣା ଏସ୍ଏଚ୍ଜି ମେମ୍ବର ନାଁ ଲେଖିବେ, ନୂଆ ଏସ୍ଏଚ୍ଜି ନାଁ ଲେଖିବେ। ଯଦି ତାଙ୍କ ଡେଥ୍ ହେଇଯାଇଛି, ପୁରୁଣା ମେମ୍ବର ନାଁ ଲେଖିବେ, ସେ ଜାଗାରେ ତାଙ୍କ ମୃତ୍ୟୁବରଣ ହୋଇଯାଇଥିବ, ଆମେ ନୂତନ ସଭ୍ୟାଙ୍କୁ ତାଙ୍କ ଜାଗାରେ ଦାଖଲ କଲୁ ବା ସମସ୍ତେ ତାଙ୍କୁ ଆମ ଏସ୍ଏଚ୍ଜିରେ ସମସ୍ତେ ଗ୍ରହଣ କଲୁ। ଏଇ ଜାଗାରେ ଆପଣମାନେ ତାକୁ ଲେଖିବେ। ତ ଏଇଟା ଥିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଉଥିଲେ ବାରମ୍ବାର, ତ ସେଥିଲାଗି ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି ଖାସ୍ ଏ ଭିଡ଼ିଓଟା ବନାଲି। କେନ୍ତା ଲାଗଲା କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ।
ଲାଷ୍ଟରେ please like, subscribe and share କରବାଟା ବି ନି ଭୁଲବେ। ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ MIP।